ଆଜି ହେଉଛି ପହିଲି ରଜ। ଗାଁ ଠୁ ସହର ଚାଲିଛି ଏ ପୁରା ପ୍ରସ୍ତୁତି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଧୁମଧାମରେ ରଜ ପାଳନ କରାଯାଉଛି। ସମ୍ବାଦ ସାହିତ୍ୟ ଘର କସ୍ତୁରୀ ସାହିତ୍ୟ ସଂସଦ ଆନୁକୂଲ୍ୟରେ ରଜ ପାଳନ ହୋଇଛି। କିଏ କାହାକୁ ରଙ୍ଗ ଲଗାଇ ଦେଉଥିଲା ତ କିଏ କାହାକୁ ମେହେନ୍ଦି ଲଗାଇ ଦେଉଥିଲା, ଆଉ କିଏ କାହା ଗୋଡ଼ରେ ଅଳତା ଲଗାଇ ଦେଉଥିଲା। ତା ସହିତ ମିଠା ଆମ୍ବ ପିଠା ଖାଇକି ଦୋଳିରେ ଝୁଲି ରଜ ଗୀତ ଗାଇ ମଜା କରୁଛନ୍ତି। ଚିତଳ ସମ୍ବାଦ ସାହିତ୍ୟ ଘରର ସମ୍ପାଦକ ସୁଧାକର ସାହୁ ଏବଂ କସ୍ତୁରୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସମ୍ପାଦକ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
ରଜଟା ଆସିଲେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଉତ୍ସବ ବୋଲି ଜଣାଯାଏ, କାରଣ ରଜ 3 ଦିନ ଭାବରେ ଆମେ ପାଳନ କରିଥାଉ। ସେଥିପାଇଁ ଆଜି ପହିଲି ରଜର ଯେତେବେଳେ ସକାଳ ରାତି ପାହି ଆସିଲାଣି, ଆଉ ପିଲାମାନଙ୍କ ମଧ୍ୟରେ ଯେଉଁ ଆନନ୍ଦ ଅଛି, ପିଲାମାନଙ୍କୁ ନେଇକି ବିଭିନ୍ନ ପ୍ରକାର ପୋଡ଼ପିଠା ଆଉ ଇଟିଲି, ଚକୁଳି ଆଉ ବିଭିନ୍ନ ପ୍ରକାର ତରକାରୀ ଆଉ ଆମର ମିଠା, ଆମ୍ବ, ପଣସ ବିଭିନ୍ନ ପ୍ରକାର ସବୁ କରାହେଇଛି, ପିଲାମାନଙ୍କ ମଧ୍ୟରେ ବଣ୍ଟନ କରାହେଇଛି। ଆଉ ରଜରେ ସବୁ ଝିଅ ପିଲାମାନେ କେମିତି ସଜବାଜ ହେଉଛନ୍ତି ସବୁ ଦେଖୁଛନ୍ତି। ପିଲାମାନେ ସବୁ ଖୁସିରେ ନୂଆ ଡ୍ରେସ୍ ପିନ୍ଧିକି ସଜବାଜ ହେଉଛନ୍ତି।
ସମ୍ବାଦ ସାହିତ୍ୟ ଘର କସ୍ତୁରୀ ସାହିତ୍ୟ ସଂସଦ ତରଫରୁ ଆମେ ଏଇ ପିଲାମାନଙ୍କୁ ଏକଜୁଟ କରିକି, ମାନେ ଆଗର ପରମ୍ପରା ରଜର ଯେଉଁ ମହୋତ୍ସବ ମାନେ ଲୋପ ପାଇଯାଉଛି, ତେଣୁ ଆମେ ସମସ୍ତେ ସାର୍ ମ୍ୟାଡ଼ାମ୍ ଆମେ ସମସ୍ତେ ପିଲାମାନଙ୍କୁ ଏକଜୁଟ କରୁଛୁ। ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଆସୁଛି। କିଏ କାହାକୁ ଅଳତା ଲଗେଇ ଦେଉଛି ତ କିଏ କାହାକୁ ନଖପାଲିଶ ଲଗେଇ ଦେଉଛି, କିଏ କାହାକୁ ଟିକିଲି ଲଗେଇ ଦେଉଛି। ସେମାନେ ସବୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି। ତାଙ୍କ ପାଇଁ ଆମେମାନେ ସମସ୍ତେ ପିଠା ମିଠାର ବନ୍ଦୋବସ୍ତ କରୁଛୁ। ପିଲାମାନେ ବହୁତ ଖୁସି ଅଛନ୍ତି ଆଉ ରଜକୁ ବହୁତ ସେଲିବ୍ରେସନ୍ କରୁଛନ୍ତି।
ଆଜି ହେଉଛି ପହିଲି ରଜ। ରଜ ପାଳନ କରିବାକୁ ବହୁତ ଭଲ ଲାଗେ। ଆଉ ବଡ଼ ଦିଦିମାନେ ମୋତେ ସଜେଇ ଦେଉଛନ୍ତି, ଭାଇମାନେ ଏଠି କବାଡ଼ି ଖେଳୁଛନ୍ତି। ଆଉ ମୁଁ ଜଣେ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ବହୁତ ଭଲ ଲାଗୁଛି ମୋତେ, କାହିଁକିନା ରଜ ଆଉ ରଜ ପାଳନ କରିବାକୁ ମୋତେ ଭଲ ଲାଗେ। ଆଜି ପିଠାପଣା ବି ହେଇଛି, ଆମେ ଖାଉଛେ, ମଜା ଲାଗୁଛି।
ଏଠି ଆମେ ସମସ୍ତେ ଏକାଠି ହେଇଛୁ, ଯେମିତିକି ଆମର ଓଡ଼ିଆ ଘରର ଝିଅ ହିସାବରେ ଆମର ହେଉଛି ରଜ ଆମର ସବୁଠୁ ଭଲ ପର୍ବ। ଏଥିରେ ବହୁତ ଆମେ ମଜାମସ୍ତି କରୁ, ଯେହେତୁ ଆମର ଏଇଟା ଝିଅମାନଙ୍କ ପର୍ବ। ଏଠି ଆମେ ସମସ୍ତେ ଝିଅମାନେ ଏକାଠି ହେଇଛୁ, ଆଉ କିଏ କାହାକୁ ନେଲ୍ ପଲିସ୍ ଲଗେଇ ଦେଉଛି, କିଏ କାହାକୁ ମେହେନ୍ଦି ଲଗେଇ ଦେଉଛି, କିଏ କାହାକୁ ଅଳତା ଲଗେଇ ଦେଉଛି। ଏମିତି ସମସ୍ତେ ଆମେ ଲଗାଉଛୁ, ବହୁତ ମଜାମସ୍ତି କରୁଛୁ।